ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ଆମ ଗାଁରେ ଗୋଟେ ବାହାଘର ଥିଲା। ଦେଖନ୍ତୁ ଆମେ କେମିତି ଗାଁକୁ ଯାଉଛୁ। ଆଜି ବାହାଘର ଭୋଜି ତାଙ୍କର ଚାଲିଛି। ଏଇଠି ଦେଖନ୍ତୁ ସେମାନେ ବସିଛନ୍ତି। ଯାହାର ବାହାଘର ହେଉଛି ସେ ମୋର ଦିଅର ହେବେ। ବାହାଘର ଭୋଜି ସରିଲା ପରେ ଆମେ ରାତିରେ ଫେରି ଆସିଲୁ। ବିରି ବଡ଼ି ଦେବା ପାଇଁ ମୁଁ ରାତିରେ ବିରିକୁ ଭିଜେଇ ଦେଲି। ସକାଳେ ତାକୁ ଭଲ ଭାବରେ ବାଟି ନେଲି। ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଶିଳରେ ବି ବାଟି ପାରିବେ। ଗ୍ରାଇଣ୍ଡିଙ୍ଗ କଲାବେଳକୁ ପାଣି ଆମେ ଦେଖିକି ଦେବା। ଯଦି ପାଣି ଆମେ ବେଶୀ ଦେଇଦେବା ତାହେଲେ ବଡ଼ି ଆମର ଭଲ ହେବ ନାହିଁ। ମୁଁ ସାଧା ବଡ଼ି ଦେଉଛି। ଲୁଣ ଆଉ ଗୋଟା ଜିରା ଦେଇ ତାକୁ ଭଲ ଭାବରେ ଫେଣି ନେଉଛି। ଯେତିକି ବେଶୀ ଫେଣିବା ବଡ଼ି ଆମର ସେତିକି ହାଲକା ହେବ। ତେଣୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣିବେ। ଫେଣି ହେଇଗଲେ ଜଣାପଡ଼ିଯିବ ବିରି ଫୁଲିଯିବ ଓ ହାଲକା ଲାଗିବ। ଏଥର ମୁଁ କଖାରୁ ପାଇଲି ନାହିଁ, ନହେଲେ କଖାରୁ ବଡ଼ି ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ବାହାରେ ଗୋଟେ ଖଟ ଉପରେ ସଫା କପଡ଼ା ଦେଇଦେଇଛି, ତା ଉପରେ ବଡ଼ି ଦେଉଛି। ଦେଖନ୍ତୁ ମୁଁ କିପରି ଭାବରେ ବଡ଼ି ଦେଉଛି। ମୁଁ ପ୍ରଥମେ ପାଣି ହାତ ହେଉଛି, ଅଳ୍ପ ଅଳ୍ପ ହାତରେ ଆଣି ଏଇଭଳି ଭାବରେ ପକାଉଛି। ଦେଖନ୍ତୁ, ଟାଣ ଖରାରେ ଦେଲେ ଭଲ ହୁଏ। ପୁରା ଶୁଖିଗଲେ ବଡ଼ିକୁ ଆମେ ଧୀରେ ଧୀରେ କପଡ଼ାରୁ ଉଠାଇ ନେବା। ଓଦା ଥିଲେ ଭାଙ୍ଗିଯିବ, ତେଣୁ ପୁରା ଶୁଖିବା ପାଇଁ ଆମେ ଛାଡ଼ିଦେବା। ସବୁଯାକ ଉଠାଇ ସାରିଲା ପରେ ତାକୁ ଖରାରେ 2 ଦିନ ଭଲ ଭାବରେ ଶୁଖେଇ ନେବା ଓ ଗୋଟେ ଭଲ ଜାର୍ରେ ତାକୁ ରଖିନେବା।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।